କେମିତି କ'ଣ ଯାତ୍ରାରେ ମାହୋଲ କେମିତି କ'ଣ ଅଛି? ବେପାର ଠିକ ଠାକ ଚାଲିଛି ତ? କହୁନ କଣ? ଯେ ଆମେ ଯାତ୍ରା ଦେଖି ଆସିଛୁ ନୟାଗଡ, ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ହେରି। ଅଲରେଡି ଏଇ ବନ୍ଧୁକ ଗୁଡ଼ା କେତେ ଟଙ୍କା? ଆଉ ଏଇଟା ଆମେ ତ ନେଇପାରିବେନି। ଇରେ ବାଳ, ପୁରୀ ଏକ୍ସପ୍ରେସଟା ପଳେଇ ଆଇଛି ଏଠିକି। କାଳୁ ଦେଖୁଛୁ, ଏଇଥିରେ ତୋର କଟା ହବ। ସୋ ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, welcome to my new vlog. ଭାଇ, ଜାଣିଛନ୍ତି କି ଆମ ଦକ୍ଷିଣକାଳୀ ପଡ଼ିଆରେ ଅଲରେଡ଼ି ଯାତ୍ରା ଆରମ୍ଭ ହୋଇଗଲାଣି। ତ ଚାଲ, ଆଜି ଦକ୍ଷିଣକାଳୀ ପଡ଼ିଆରେ କ'ଣ ସବୁ ପ୍ରିପାରେସନ୍ ହେଇଛି, କେତେ ସାରା ଷ୍ଟଲ୍ ପଡ଼ିଛି, ଆଉ କ'ଣ ସବୁ ଆୟୋଜନ ହେଇଛି, ଡ୍ୟାନ୍ସିଂ ପ୍ରୋଗ୍ରାମ୍ କ'ଣ ସବୁ ଅଛି, ଆଜି ଭିଡ଼ିଓ ମଧ୍ୟ ଦେଖିବି। ବୁଝିଲ ତ? ତ ମୋ ସହିତ ଆଜି ବି ମୋ ଟିମ୍ର ମେମ୍ବର ପ୍ରକାଶ ଭାଇ ଆଉ ରୋଶନ ଭାଇ ଅଛି। ଚାଲ। ସୋ ଗାଇଜ୍, ଫାଇନାଲି ଦେଖିପାରୁଥିବେ ଆମେ ଅଲରେଡ଼ି ବାହାରି ପଡ଼ିଲୁ ସେଇ ତିନି ଜଣ ଯାକ ଆମ ବାଇକ୍ରେ। ତ ଚାଲନ୍ତୁ, ଆମେ କଲେଜ ରୋଡଠୁ ହିଁ ବାହାରିଲୁ, ଦେଖାଯାଉ କ'ଣ ସବୁ ମାହୋଲ ଅଛି ଯାତ୍ରାର। ଅଲରେଡ଼ି ତ 2 ଦିନ, ଆଜିକି 3 ଦିନ ହେଲାଣି ପ୍ରକାଶ, ମାନେ ପଞ୍ଚୁକ ଫାଷ୍ଟ ଡେଠୁ ହିଁ ଷ୍ଟାର୍ଟ ହେଲାଣି, ବଟ୍ ଆମେ ହିଁ ଲେଟ୍ରେ ଆଜି ଯାଇଛୁ ଥାର୍ଡ ଦିନ। ଆଉ ଦେଖିଦିଅନ୍ତୁ, ଇଏ ହେଉଛି ନୟାଗଡ଼ର ନାଇଟ୍ ଭ୍ୟୁ ଭାଇ। ଟୋଟାଲ ଏମିତି ସବୁ ଅଛି। ଏଇଗୁଡ଼ାକରେ ଆଗରୁ ଆକ୍ଚୁଆଲି କିଛି ନଥିଲା, ବଟ୍ ଏବେ ବହୁତ ସାରା ଦୋକାନ ହେଇଗଲାଣି ଭାଇ, ଦେଖିପାରୁଥିବେ। ମାନେ ହଁ, ଏପଟେ ହେପଟେ ଦି ପଟେ ହିଁ ଦୋକାନ ହେଇଗଲାଣି ଭାଇ। ରୋଶନ, ଯାତ୍ରା ଦେଖି ଯାଉଛେ?
ହଁ।
କଣ ଖାଇବୁ?
ଯାହା ମିଳିବ ଆଉ।
ପଇସା ନାହିଁ ମୋ ପାଖରେ।
ମୋ ପାଖରେ ଅଛି 20 ଟଙ୍କା ଆଉ।
ଇଏ ହଉଛି ଦେଖନ୍ତୁ, ଏଇ ସାରା ହିଁ ବହୁତ ସାରା ଷ୍ଟଲ୍ ପଡିଗଲାଣି ଆଗରୁ।
20 ଟଙ୍କା। 20 ଟଙ୍କାରେ ଯାହା ହବ ସେଇଆ ଖାଇବା ଆଉ।
ଆଚ୍ଛା, ଠିକ ଅଛି, ତାହେଲେ 20 ଟଙ୍କାରେ ଯାହା ହବ ଖାଇବୁ। ଦେଖନ୍ତୁ ଗାଇଜ୍, ଆଉ ଗୋଟେ ଭାଇ ଭଲ ଜିନିଷ କ'ଣ ନା, ଆପଣମାନେ ଯୋଉ ଦେଖୁଥିଲେ ନୟାଗଡ଼ର ଏଇ ଏରିଆରେ ସବୁବେଳେ ନନଭେଜ ଷ୍ଟଲ୍ ଗୁଡ଼ା ପଡୁଥିଲା, ସେଇଗୁଡ଼ା ଯାହା ହଉ ପଳେଇଛି। ଆମର ଯୋଉ ମାର୍କେଟ ହେଇଛି, market complex, non veg market କମ୍ପ୍ଲେକ୍ସକୁ ଉଠି ଯାଇଛନ୍ତି ସବୁ। ମାନେ ଟୋଟାଲି କାହାର ନନଭେଜ ହିଁ ଏଠି ନାହିଁ। ନୁହେଁ ପ୍ରକାଶ?
ହଁ, ପରିବା ଦୋକାନ ହେଇଛି, ଭଲ ଲାଗୁଛି, ଆଇଁଷ ସ୍ମେଲ ରହୁନି। ହଁ।
ଶୀତ ଆଗରୁ ପଡୁନଥିଲା, ଏବେ ଧୀରେ ଧୀରେ ଶୀତ ଟିକେ ଟିକେ ଆରମ୍ଭ ହେଲାଣି, ବଟ୍ ବହୁତ ଲେଟ୍ରେ ଭାଇ ଶୀତ ହଉଛି। ମାନେ କହିବାକୁ ଗଲେ ସେପ୍ଟେମ୍ବର ଫାଷ୍ଟ ଆଡ଼ିକି ହୋଇଯାଏ ଶୀତ, ବଟ୍ ଏଇ ବର୍ଷ ବହୁତ ଲେଟ୍ରେ ହିଁ, ମାନେ ଆସିକି ନଭେମ୍ବର ହେଲାଣି, ବଟ୍ ଏଇ ପର୍ଯ୍ୟନ୍ତ ବି ଶୀତ ହେଇନି ଗାଇଜ୍। ତ ଇଏ ଗୋଟେ ଦୁଃଖ କଥା ଭାଇ, କ୍ଲାଇମେଟ୍ ଚେଞ୍ଜ ହଉଛି ଧୀରେ ଧୀରେ। ଯୋଉ ଟାଇମ୍ରେ ଯୋଉ ସିଜନଟା ହବା କଥା ସେଇଟା ହିଁ ହଉନି, ଏଇଟା ଗୋଟେ ଦୁଃଖ ଲାଗୁଛି। ଯାହାଫଳରେ ମାତ୍ର ମତେ ଲାଗୁଛି ଆଗରୁ ଲୋକ 100 ବର୍ଷ ବଞ୍ଚୁଥିଲେ, ବଟ୍ ଏବେ 50-60 ହେଲା ବେଳକୁ ବହୁତ ହେଇଯାଉଛି। ଗାଡ଼ି ଉପରକୁ ଛାଡ଼ିବେ ତ ଚାଲ, ଗାଡ଼ି ଯାହା ହଉଛି, କିନ୍ତୁ ଏଇଠୁ ଭାଇ ଷ୍ଟାର୍ଟ ହେଇଗଲା ଯାତ୍ରା। ଦେଖନ୍ତୁ ଗହଳି ଏଇଠୁ ଧୀରେ ଧୀରେ ଷ୍ଟାର୍ଟ ହେଇଯାଉଛନ୍ତି। ଆରେ ଆଜି ମେଲୋଡି ଅଛି ପ୍ରୋଗ୍ରାମ?
ହଁ, ହିରୋଇନ ଆଉଛି, ସିଙ୍ଗର ଆଉଛନ୍ତି।
ସିଙ୍ଗର ଆସୁଛନ୍ତି ଆଜି। ଆଉ ବୋଇତ ବନ୍ଦାଣ ଉତ୍ସବ ଦିନ ମାନେ କିଏ ଆସୁଛନ୍ତି?
ଏଲିନା।
ଏଲିନା ନୁହଁରେ, ଶୀତଲ ଆସୁଛି ବୋଧେ।
ଶୀତଲ।
ଶୀତଲ, ଏଲିନା। ଗାଇସ୍, ଯୋଉମାନେ ଶୀତଲକୁ ଭଲ ପାଉଛନ୍ତି, ଶୀତଲକୁ ଯୋଉମାନେ ପ୍ୟାର କରୁଛନ୍ତି, ଜଲ୍ଦି ଜଲ୍ଦି ଆମର ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ବୋଇତ ବନ୍ଦାଣ ଉତ୍ସବ ଦିନ, ଯୋଉଟାକି ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ପଡୁଛି। ତ ଆସନ୍ତୁ, ଶୀତଲ ଦିଦିକୁ ଦେଖିକି ଯିବେ। ଫାଇନାଲି ଆମେ ଆସିକି ପହଞ୍ଚି ଗଲେ ଆମର ଦକ୍ଷିଣକାଳୀ ମନ୍ଦିରଠି, ଯୋଉଠିକି ଆମର ବୋଇତ ବନ୍ଦାଣ ଉତ୍ସବ ହଉଛି, ସାଗର ପୋଖରୀ। ତ ଦେଖନ୍ତୁ, ଲୋକ ଧୀରେ ଧୀରେ ଗହଳି ହବାରେ ଲାଗିଲେଣି। ଯେହେତୁ 7ଟା 8ଟା ହେଲାଣି, ତ ଏଇଠୁ ଗହଳି ଏବେ 10ଟା 11ଟା ପର୍ଯ୍ୟନ୍ତ। ମେଲୋଡ଼ି ବି ଷ୍ଟାର୍ଟ ହେଇଗଲାଣି ପଡ଼ିଆ ଭିତରେ ଭାଇ ହଉଛି। ଚାଲ। ତ ଗାଇଜ୍, ଦେଖିପାରୁଥିବେ ଇଏ ହେଉଛନ୍ତି ମାଆଙ୍କର ଗେଟ୍ଟା, ଯୋଉଟା ଆମର ଦକ୍ଷିଣକାଳୀ ମା ଫେମସ୍ ନୟାଗଡ଼ରେ, ତାଙ୍କ ଗେଟ୍ଟା ଏଇଟା। ଏଇଠି ଲାଇଟ୍ ଗେଟ୍ ହେଇଛି। ତ ଆମେ ତ ମନ୍ଦିର ଯିବାକୁ ଆସିନେ, ଯାତ୍ରା ଦେଖିବାକୁ ଆସିଛେ। ଚାଲ, ଏଇପଟେ ହିଁ ଏଣ୍ଟ୍ରି କରିବା। ଖୁସି ତ? ରେଡି। ଏଣ୍ଟ୍ରି କରୁ କରୁ ହିଁ ଷ୍ଟଲ୍ ପାଇବେ ଆପଣ। ଚାଉମିନ ରୋଲ୍ ଖାଆନ୍ତୁ 10 ଟଙ୍କା ଦେଇକି। ଆଉ ଏପଟେ ଅଣ୍ଡା ଚପ୍। ଏଇ ଷ୍ଟଲ୍ଟା ମୁଁ ଦେଖୁଛି 5 ବର୍ଷ ହେଲା ଏଇଠି ହିଁ ପଡ଼ୁଛି ଏଇ ଷ୍ଟଲ୍ଟା। ଆଉ ଏଇ ପିତ୍ତଳ ଷ୍ଟଲ୍ଟା ଗୋଟା। ଆଉ ଏଇଟା ଦେଖିପାରୁଥିବେ କ'ଣ କେତେ ଷ୍ଟଲ୍ ପଡ଼ିଛି କିରେ ଭାଇ। ଲୋକ ଦେଖନ୍ତୁ ଗାଇସ୍, ଟାଟୋ କରିବା।
ଟାଟୁ କାଲି କରିବ।
Wow, nice nice. Guys, ଲୋକ ଦେଖନ୍ତୁ, କି ଲୋକରେ ଭାଇ। ଆମେ ଯାତ୍ରା ଦେଖି ଆସିଛୁ ନୟାଗଡ। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ହେରି। ଅଲରେଡି କାର୍ତ୍ତିକ ମହୋତ୍ସବ ଆରମ୍ଭ ହେଇଗଲାଣି ଆମ ନୟାଗଡ ଦକ୍ଷିଣକାଳୀ ପଡ଼ିଆରେ ଗାଇସ୍। ତ ଆସନ୍ତୁ, ଜଲ୍ଦି ଜଲ୍ଦି ଦେଖନ୍ତୁ, ଭିଜିଟ୍ କରନ୍ତୁ ଗାଇସ୍। ତ ଚାଲନ୍ତୁ ଯିବା, ଦେଖିବା ଆଜି କିଏ ଆସିଛନ୍ତି ଆମର ଚିଫ୍ ଗେଷ୍ଟ। ଭାଇରେ, ଲୋକ ଧୀରେ ଧୀରେ ଗହଳି ବଢୁଛନ୍ତି ଭାଇ। ହାଏ ହାଏ, ରେଡି ତ? ଗାଇସ୍, ବହୁତ ସାରା ଚେୟାର ପୁରା ଫୁଲ ଭାଇ,
ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମଞ୍ଚ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ
ବସିବାକୁ ଜାଗା ନାହିଁ। ତ ଚାଲ ଟିକେ ଚକ୍କର ମାରି ଦେଇକି ଆସିବା, ଟୋଟାଲ ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ଆଉ ଛୁରୀ
ରାମଚନ୍ଦ୍ରାୟ ରଘୁନାଥାୟ ନାଥାୟ ସୀତାପତେ।
ଅନା କାଳୁ ଦେଖୁଛୁ, ଏଇଥିରେ ତୋର କଟା ହବ, ତୋର କଟା ହବ ଏଇଥିରେ। ତମର କୋଉଠା? ମୋର ରଣପୁର। ରଣପୁର ତ ଏଇଟା ସବୁ ଷ୍ଟଲ୍ ସବୁ ଯାତ୍ରାରେ ପଡୁଛି। ଭଲ ଅଛୁ? ରେଡି ତ? ଭାଇ ଆସିଛି କାର ଧରିକି ଭାଇ, ରେଡି ପୁରା। ଭାଇ ଜୁଆ, ଆରେ ୱା, ପୁରା ବାଣ ଦଲକେଇ ଦଉଛନ୍ତି। ବାଳ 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 ଫୁଟି ଯାଉଛି ଦେଖନ୍ତୁ। ଏ ସବୁ ତ ଆମର ଜାଣିଥିବେ ହସ୍ତଶିଳ୍ପୀ ମାନେ ସବୁ ଷ୍ଟଲ୍ ପଡ଼େ, ସେମାନେ ନିଜ ନିଜ ହାତରେ ନିଜେ ବନେଇକି ଆଣିକି ଏଠି ଷ୍ଟଲ୍ ପକାନ୍ତି ଭାଇ। ଯାହା ହଉ ଗୋଟେ ବଢ଼ିଆ ଜିନିଷଟେ ଏଇଗୁଡ଼ା ଭାଇ, ପୁରା ଅରିଜିନାଲ। ଆପଣ ଏଇ ଜିନିଷ ଯେତେ ନେବେ ସବୁ ଅରିଜିନାଲ। ସେ ମାନେ ଖଟା ଫଟା ବି ଆଣିକି ବାହାରୁ ଆସିକି ସବୁ ଷ୍ଟଲ୍ ପକାଉଛନ୍ତି। ଷ୍ଟଲ୍ ଆର ବର୍ଷ ଅପେକ୍ଷା ଏ ବର୍ଷ ବି ସେତିକି ଆଭରେଜ ଷ୍ଟଲ୍ ପଡ଼ିଛି। ହରେକ ମାଲ 120, ଚପଲ ପୁରା ପଡ଼ିଛି ହରେକ ମାଲ ଭାଇ।
ମୁଁ ତମକୁ ଦେଖିନି ତ କୋଉଠି।
ତ ଗାଇସ୍ ଆଉ ରେଡ଼ି ରେଡ଼ି ତାକୁ ଆସିକି ଭାଇ ସହିତ ମୋର ଦେଖା ହେଇଗଲା, ଅମିତ ଭାଇ। ଭାଇ, ଭଲ ସବୁ?
ହଁ, ଭଲ ଆଉ
ଯାତ୍ରା ଆର ବର୍ଷ ଅପେକ୍ଷା ଏ ବର୍ଷ କେମିତି ଲାଗୁଛି?
ଏଇ ବର୍ଷ ଟିକେ ଭଲ ଲାଗୁଛି।
ଭଲ ଲାଗୁଛି ତ? ଯାହା ବୁଲାବୁଲି ଚାଲିଛି ଆଉ ଚାଲୁ।
ହଁ।
ଇରେ ବାଳ, ପୁରୀ ଏକ୍ସପ୍ରେସଟା ପଳେଇ ଆଇଛି ଏଠିକି। ଆଉ ଏପଟେ ତ ଏଟାକୁ କୋଉ ଦୋଳି?
ବ୍ରେକ୍
ବ୍ରେକ୍ ଡ୍ୟାନ୍ସ, ଯୋଉଟାକି ସବୁଠି ପଡୁଛି ଭାଇ। ଆଉ ଏପଟେ ପିଲାଙ୍କର କ'ଣ ଚାଲିଛି? ଏଇଟା ବୋଟିଂ ଚାଲିଛି ଭାଇ।
ବୋଟିଂ
ଆଉ ହେଲିକପ୍ଟର, ଏ ବାଳ, ହେଲିକପ୍ଟର ଉଡୁଛି ରେ। ଖେଳିବୁ ତୁ? ଖେଳିବୁ
ହଁ,
ତ?
ପୁରୀ ଏକ୍ସପ୍ରେସ।
ଏଇଟା ନାଇଁ, ଏଇଟା ହାୱଡ଼ା ଏକ୍ସପ୍ରେସ
ଏଇଟା ଲକ୍ଷ୍ନୌରେ ଯାଉଛି।
ନାଇଁ, ଏଇଟା ତମ ଘରକୁ ପଡିଛି ଏଇଟା।
ଏଇଟା ତମ ଘରକୁ, ଆମ ଘରକୁ, ସବୁ ଘରକୁ।
ଘୋଡ଼ା ଡେଉଁଛି।
ଘୋଡ଼ା ଘୋଡ଼ା ଗୁଡ଼ା ଡେଉଁଛନ୍ତି ଖାଲି ରେ।
ଘୋଡ଼ା ଉଡୁଛି, ଉଡୁଛନ୍ତି। ଡେଇଁଲା।
ଗାଇଜ, ଏପଟେ ସବୁ ଷ୍ଟଲ୍, ଖାଇବା ଷ୍ଟଲ୍ ଯେତେ ସବୁ ଏପଟେ ପଡ଼ିଛି। ପ୍ରକାଶ, କଣ ଖାଇବା?
ହଁ। ଖାଇବ କଣ ଖାଇବା? କାଲି ଖାଇବା।
କିଛି ଖାଇବେନି? ଖାଇବା ପାଇଁ ଭାଇ ପଇସା ନାହିଁ। ତ ଗାଇଜ, ଯଦି ଆପଣଙ୍କ ପାଖରେ ଟଙ୍କେ 2 ଟଙ୍କା ଅଛି, ଏ ଦରିଦ୍ର ଭାଇଟାକୁ ଟିକେ ହେଲ୍ପ କରିଥାନ୍ତୁ।
ଯାହା ହଉ, ବହୁତ ଖୁସି ଲାଗୁଛି
ଯାତ୍ରା ଆସିଛୁ, ଖାଇବା ପାଇଁ ନାହିଁ ପଇସା। ଆଉ ଗାଇଜ, ଇଏ ହେଉଛି ମେନ୍ ଷ୍ଟେଜଟା ଦେଖନ୍ତୁ।
ଆଉ ସେଇ ଉତ୍ସାହ ଜାରି ରହୁ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛି।
ମାନେ ଚାଲିଛି ବର୍ତ୍ତମାନ, ଷ୍ଟାର୍ଟ ହେଇନି ପ୍ରୋଗ୍ରାମ, ଯାହା ସବୁ ଅଛି ଚାଲିବ ଆଉ କିଛି ସମୟ ପରେ।
ଧନ୍ୟବାଦ।
ସବୁ ନିଜ ନିଜର ଭାଷଣ ଦେଇ ଚାଲିଛନ୍ତି।
ଧନ୍ୟବାଦ ଏସଡିପି ସାର୍। ବର୍ତ୍ତମାନ ନିବେଦନ କରିବି ଆଡିସନାଲ ଏସପି ସମ୍ମାନ ଶ୍ରୀଯୁକ୍ତ।
ଜୟ ଜଗନ୍ନାଥ। ଏ ଉତ୍ସବକୁ ଆସିକି କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି ଭାଇ। ଦୋଳି ପଡ଼ିଛି, ଖାଇବାକୁ ପଡ଼ିଛି, ବଟ୍ ପଇସା ହିଁ ପାଖରେ ନାହିଁ। ଏଡ଼େ ବଡ଼ ଭିକାରୀ ଭାଇ ଆମେ ସବୁ, ପାଖରେ ଟଙ୍କାଟେ ନାହିଁ, କିନ୍ତୁ ଯାତ୍ରା ଦେଖି ପଳେଇ ଆସିଛୁ ଭାଇ। ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଅଲରେଡ଼ି ଆଜିକୁ 3 ଦିନ ହେଇଗଲାଣି, ଆଉ 2 ଦିନ ମାତ୍ର ଅଛି ଭାଇ। ଜଲ୍ଦି ଜଲ୍ଦି ଆସନ୍ତୁ ଭାଇ। ବନ୍ଧୁକ ଗୁଡ଼ା କେତେ ଟଙ୍କା? ଆଉ ଏଇଟା ଆମେ ତ ନେଇପାରିବେନି। ୱାଓ, ବଢ଼ିଆ ବୋଟିଂ। ଓ କେତେ ଟଙ୍କା? 20 ଟଙ୍କା। ଆରେ ବାବା, ରୁଦ୍ରାକ୍ଷ ଏ ଅରିଜିନାଲ ଡୁପ୍ଲିକେଟ୍ ଗୁଡ଼ା ନୁହଁ।
ହୁଁ।
ଦେଖନ୍ତୁ, ଆମର ଜଣେ ଚିହ୍ନା ପରିଚିତ ଭାଇଙ୍କ ସହିତ ଆଜି ଆମେ ଦେଖା ହେଇଗଲୁ। ଭାଇ, ଭଲ ଅଛ? କେମିତି କ'ଣ ଯାତ୍ରାରେ ମାହୋଲ କେମିତି କ'ଣ ଅଛି? ବେପାର ଠିକ ଠାକ ଚାଲିଛି ତ? ଆରେ କହୁନ, କଣ ହସୁଛ?
ଠିକ ଠାକ ଅଛି ତ ଆଉ।
ସବୁ ଅଛି ତ? ରେଡି ତ ସବୁ?
ଆଇସ୍କ୍ରିମ୍ ଦେଇକି ଟିକେ ଦେଖେଇଦେଲେ, ଆଇସ୍କ୍ରିମ୍ ଭିତରକୁ ଟିକେ ଦେଖେଇଦିଅ ଭାଇ। ଆମେ ପଇସା ଆଣିନୁ, ଆଇସ୍କ୍ରିମ୍ ଖାଇପାରିବୁ ତ? ହେଁ, ଦେବ ଆମକୁ? ଦେବ? ହଁ, କିଛି କହୁନାହାନ୍ତି ଖାଲି। ଯାତ୍ରାକୁ ତ ଆସିଛେ, ଜାଣିଛନ୍ତି କି ଆଜି କୋଉ ଆର୍ଟିଷ୍ଟ ଆସିଛନ୍ତି? ଆମର ଇରା ଦିଦି ଆସିଛନ୍ତି ଆମ ନୟାଗଡ଼କୁ। ମାନେ ଓଡ଼ିଶାରେ ଗୋଟେ ସୁନାମ ଧନ୍ୟ ସିଙ୍ଗର ଯିଏ ଆମ ନୟାଗଡ଼କୁ ଆଜି ଆସିଛନ୍ତି। ତା ସହିତ MP ମହୋଦୟ ବି ଆଜି ଆସିଛନ୍ତି, ଏବେ ଭାଷଣ ଦେଉଥିଲେ। ତ ଚାଲ ଦେଖିବା କେମିତି କ'ଣ ଇରା ଦିଦି ଆଜି ଗାଉଛନ୍ତି।
କି ପତିତ ଉଦ୍ଧାର ହଉ, ଜଗତ କଲ୍ୟାଣ ହଉ, ନୟାଗଡ ମାଟିର ଉତ୍ତରୋତ୍ତର କାମନା କରିବା ସହିତ ଜଗନ୍ନାଥ ଭଗବାନଙ୍କ ପାଇଁ ଚାରିପଟୁ ଗୋଟେ ସୁନ୍ଦର କରତାଳି। ଭଗବାନ କି ବୋଲ, ଶ୍ରୀ ଶ୍ରୀ ଜଗନ୍ନାଥ ଭଗବାନ କି ବୋଲ, ଶ୍ରୀ ଶ୍ରୀ ସୁଭଦ୍ରା ରାଣୀ ମା କି ବୋଲ, ସୁଦର୍ଶନ ମହାରାଜ କି ବୋଲ, ପତିତ ଉଦ୍ଧାର ଜଗତ କଲ୍ୟାଣ हो, ନୀଳଚକ୍ର ପତିତ ପାବନ ଶ୍ରୀମନ୍ଦିରାୟ କି। ପ୍ରିୟ 25 ବର୍ଷ ଧରି ଆପଣମାନେ ସମସ୍ତେ ଆଶୀର୍ବାଦ ଦେଇ ଆସୁଛନ୍ତି, ଭଲ ପାଇବା ଦେଇ ଆସୁଛନ୍ତି। ଓଡ଼ିଶା ମଞ୍ଚ ଜଗତରେ ଆଙ୍କର ମାନଙ୍କ ପାଖରେ ଶବ୍ଦ ନଥାଏ କହିବା ପାଇଁ ତାଙ୍କ ବିଷୟରେ, ଯାହାଙ୍କ ବିଷୟରେ ଯେତେ କହିଲେ ବି କମ ହେଇଥାଏ ଶବ୍ଦ। ଯିଏ ଆପଣମାନଙ୍କ ପାଇଁ ଏତେ ସୁନ୍ଦର ସୁନ୍ଦର ଗୀତ ଆପଣଙ୍କ କାନରେ ପହଞ୍ଚେଇଛନ୍ତି, 25 ବର୍ଷ ଧରି ଆପଣଙ୍କୁ ସଙ୍ଗୀତ ମାଧ୍ୟମରେ ମାତୱାଲା କରିପାରୁଛନ୍ତି, ପ୍ରଫୁଲ୍ଲିତ କରିଛନ୍ତି, ଆନନ୍ଦିତ କରିଛନ୍ତି। ସେଥିପାଇଁ ଆପଣଙ୍କ ସମ୍ମୁଖରେ ଆମେ ତାଙ୍କୁ ସ୍ୱାଗତ ଜଣାଇବା ପୂର୍ବରୁ ଆମ total team Ira Mohanty team, I am band team ତରଫରୁ ଆପଣଙ୍କ ସମ୍ମୁଖରେ ସମସ୍ତ singers, dancers and musician, technician and Mohanty G I am band.
ମାନଙ୍କୁ ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ଢେର ସାରା ଭଲ ପାଇବା, ସାଙ୍ଗମାନଙ୍କୁ ଶୁଭେଚ୍ଛା। ଆଜିର ପବିତ୍ର ଦିନରେ ଆମେ ସମସ୍ତେ ଏକାଠି ହେଇଛେ ଓନ୍ଲି because of music, ସଙ୍ଗୀତ। ମୁଁ ସବୁବେଳେ କହି ଆସିଛି ଏବଂ କହୁଥିବି, ଯେ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା
ଇରା ଦିଦି ମାନେ ଭଏସ୍ କହୁଛନ୍ତି ଯେମିତି ଗୋଟେ ଛୋଟ ପିଲାର ଭଏସ୍ ଭାଇ ଲାଗୁଛି। ଗୀତ ଗାଉଛନ୍ତି, ପୁରା ଜବରଦସ୍ତ ଗୀତ ଗାଉଛନ୍ତି ଭାଇ। ଗୀତ ପୁରା ହାର୍ଟକୁ ଲାଗୁଛି, ବଟ୍ ତାଙ୍କ ଭଏସ୍ଟା ଦେଖନ୍ତୁ, ପୁରା ଛୋଟ ଛୋଟ ଭଏସ୍ ପୁରା।
ମଲା ଯାଏ ଆମେ ଛାଡ଼ିବାନି ଆମ ଭଲ ପାଇବାରେ ଓଡ଼ିଆ ଅସ୍ମିତା।
ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ ଆମ ଘରେ। I Hope ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଭାଇ, ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ତ ରହୁଛୁ, ଜୟ ଜଗନ୍ନାଥ।